ପ୍ରଦୀପ ବେହେରା ବଡ଼ ଭାଇ ସବୁବେଳେ ଆମ ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଆଜିର ଏହି ମହାନ ପର୍ବରେ ନିଜକୁ ସାମିଲ କରିଥିବାରୁ ଆମ ପରିବାର।
ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଖରା ଓ ଗରମ ନିମନ୍ତେ ରକ୍ତ ଭଣ୍ଡାରରେ ଏବେ ରକ୍ତର ବହୁତ ଅଭାବ ଦେଖାଦେଇଛି, ଯାହାଦ୍ୱାରା ବହୁତ ରୋଗୀ ଓ ଥାଲାସିମିଆ ରୋଗରେ ପୀଡ଼ିତ ଛୋଟ ଛୋଟ ଛୁଆମାନେ ରକ୍ତ ନ ପାଇ ତାଙ୍କ ଜୀବନ ବିପଦରେ ପଡ଼ିଯାଉଛି। ଏମିତିକି ରୋଗୀଙ୍କ ପରିଜନ ରକ୍ତ ଭଣ୍ଡାର ଆଗରେ ଦିନ ଦିନ ଧରି ଅପେକ୍ଷା କରିବା, ରକ୍ତ ନିମନ୍ତେ ସମସ୍ତଙ୍କୁ ଗୁହାରି କରୁଥିବା ଦେଖାଯାଇଛି। ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ଲକ୍ଷ୍ୟ କରି କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ମାର୍ଚ୍ଚ 31 ତାରିଖ ରବିବାର ଦିନ ସ୍ଥାନୀୟ ଚାଉଳିଆଗଞ୍ଜ ସ୍ଥିତ ଶ୍ରଦ୍ଧା ଗାର୍ଡେନଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ରକ୍ତ ଦେବା ନିମନ୍ତେ ବହୁତ ଲୋକଙ୍କୁ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ଗରମ ଓ ଖରାକୁ ଖାତିର ନକରି ବହୁ ରକ୍ତଦାତା ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ। ଶିବିରରେ 261 ୟୁନିଟ୍ ରକ୍ତ ଯୋଗାଡ଼ ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସହ ଗ୍ରୀଷ୍ମ ଦିନ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ସମୃଦ୍ଧ କରିବା ନିମନ୍ତେ ସ୍ୱପ୍ନା ଫାଉଣ୍ଡେସନ ଏଥର ମଧ୍ୟ ସେହିପରି ପ୍ରୟାସ କରିଛି, ଯାହାଦ୍ୱାରା ବହୁତ ରୋଗୀ ଓ ଥାଲାସିମିଆ ରୋଗରେ ପୀଡ଼ିତ କୁନି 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 ପିଲାମାନଙ୍କ ଜୀବନ ରକ୍ଷା ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଡାକ୍ତର ପ୍ରଫେସର ଜୟନ୍ତ କୁମାର ପଣ୍ଡା, କର୍ପୋରେଟର ସୁବ୍ରତ ଘଡ଼େଇ ଆଦି ଯୋଗଦେବା ସହିତ ହାସ୍ୟ ଅଭିନେତା ପପୁ ପମ୍ପମ୍ ଗୁଲୁଆ, ଅଭିନେତ୍ରୀ ଭୂମିକା କୁକି ସ୍ୱାଇଁ, ଅଭିନେତା ପାର୍ଥସାରଥୀ ରାୟ, ଅଭିଷେକ ଗିରି, ସୁଲଗ୍ନା, ଆଶୁତୋଷ ପାଢ଼ୀ ଆଦି ରକ୍ତଦାତାଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇ ରକ୍ତଦାନ କରିବା ନିମନ୍ତେ ଅନୁରୋଧ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦେଖନ୍ତୁ, ମୋ ସ୍ୱପ୍ନା ଫାଉଣ୍ଡେସନ ସମସ୍ତ ବୟୋଜ୍ୟେଷ୍ଠ ମୁରବୀ, ବଡ଼ ଭାଇ, ସାନ ଭାଇ, ମୋ ସଭାପତି ସୁଧାଂଶୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ରକ୍ତଦାନ ମହତ୍ଵଦାନ, କାରଣ ଖରା ଦିନରେ ଆପଣ ଯାହା କହୁଛନ୍ତି, ଏସ୍ସିବିରେ ଦେଖିବ ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ଏଇ ଟାଇମ୍ରେ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ସବୁ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ରକ୍ତଦାନ ମହତ୍ଵ, ଆମେ ଯଦି ରକ୍ତ ଦେବା, କାହା ଜୀବନ ଗୋଟେ ବଞ୍ଚିପାରିବା, ଏଇଟା ହେଲା ସବୁଠୁ ବଡ଼ ସାହାଯ୍ୟ। ସେଥିପାଇଁ ମୁଁ ଦେଖୁଛି ସ୍ୱପ୍ନା ଫାଉଣ୍ଡେସନ୍ ତା'ର ଲୋକମାନଙ୍କ ଭିତରେ ଯେଉଁ ଏକାଗ୍ରତା, ରକ୍ତ ଦେବା ପାଇଁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଯେଉଁ ଏକାଗ୍ରତା, ରକ୍ତ ଲୋକ ତ ରକ୍ତ ଦେଉଛନ୍ତି, କିନ୍ତୁ ଯେଉଁ ଆଡ଼ଭର୍ଟାଇଜ୍ ଯେଉଁ ଜିନିଷ କରିଛନ୍ତି, ଲୋକମାନଙ୍କୁ ରକ୍ତ ଦେବା ପାଇଁ ଯେଉଁ ପ୍ରୋସେସଟା ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ସମସ୍ତଙ୍କୁ ନିବେଦନ କରୁଛି, ଏମିତି ରକ୍ତଦାନ କରନ୍ତୁ। ରକ୍ତ ପାଇଁ କାହା ଜୀବନ ନ ଯାଉ, ଏଇଆ ହେବ ଆମ ସଂକଳ୍ପ। ଜୟ ଜଗନ୍ନାଥ। ସମାଜକୁ ମେସେଜ ଏଥିପାଇଁ ଦେବି, ରକ୍ତଦାନ କରନ୍ତୁ। ରକ୍ତଦାନ ମହତ୍ଵଦାନ। ଆପଣଙ୍କ ଯୁବକମାନେ ଯେଉଁ ରକ୍ତ ଦେବେ, ଆପଣଙ୍କ ରକ୍ତରେ ଜଣଙ୍କ ଜୀବନ ବଞ୍ଚିପାରିବେ। ଆପଣମାନେ ଦେଖୁଥିବେ, ଏଠି ଗୋଟେ ପିଲାଟା, ସାନ ଭାଇଟା, ତାର ଗୋଡ଼ ଦୁଇଟା ନାହିଁ, ଫିର୍ ବି ସେ ରକ୍ତଦାନ କରୁଛି। ବହୁତ ଲୋକ ବହୁତ ପ୍ରକାର ଜିନିଷ ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖୁଥିବେ, ରକ୍ତଦାନ କଲେ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ରକ୍ତ ଯଦି କାହା ଜୀବନ ବଞ୍ଚିପାରିଲେ, ସେ ଜୀବନଟା ହେଲା ସାର୍ଥକ, ଏତିକି କହିପାରିବି। ଏ ସ୍ୱପ୍ନା ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମ କରୁଛି, ଯଦି ଗୋଟିଏ କାହାର ରକ୍ତର ଭଲ କାମ ଲାଗିଯିବ, ସେତିକି ହେବ ଆମ ସାହାଯ୍ୟ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସ୍ୱପ୍ନା ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତାକୁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲାଣି, 40 ଡିଗ୍ରୀ ଉର୍ଦ୍ଧ୍ୱ ଟେମ୍ପରେଚର ବଢ଼ିବାରେ ଲାଗିଲାଣି ଏବଂ ଆମେ ସମସ୍ତେ ଜାଣୁ କି ପୂର୍ବ ଭାରତରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ହେଉଛି ସାରା ଭାରତବର୍ଷର ସବୁଠୁ ବଡ଼ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍, ଯେଉଁଠି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ପେସେଣ୍ଟସ୍ ମାନେ ଆସି ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଏଇ ପର୍ଟିକୁଲାର ଏଇ ଟାଇମ୍ରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ, ରକ୍ତର ଅଭାବ ଦେଖାଯାଏ। ତେଣୁ ଦୂର ଦୂରାନ୍ତରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସମସ୍ତେ ଡୋନର ନେଇ ଆସିପାରୁନାହାନ୍ତି। ତେଣୁ ସେମାନଙ୍କୁ ରକ୍ତ ଦେବାକୁ ହେଲେ ରକ୍ତ ଭଣ୍ଡାରରେ ସମ୍ପୂର୍ଣ୍ଣ ରକ୍ତ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ଦେଖୁଛୁ କେଉଁଠି ନା କେଉଁଠି ରେଡ଼୍ କ୍ରସ୍ ହେଉ, ବ୍ଲଡ଼ ବ୍ୟାଙ୍କ ହେଉ, ଏବେ ରକ୍ତର ସମସ୍ୟାରେ ଗତି କରୁଛନ୍ତି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସ୍ୱପ୍ନ ଫାଉଣ୍ଡେସନ୍ସ ଆଗକୁ ବଢ଼ି ପ୍ରଥମ ମୁଁ ଭାବୁଛି ଗ୍ରୀଷ୍ମ ପ୍ରବାହରେ ତାଙ୍କର ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ସ୍ୱପ୍ନ ଫାଉଣ୍ଡେସନ ରକ୍ତଦାନ ଭିତରେ ସୀମିତ ନାହିଁ, ବିଭିନ୍ନ ପରିବେଶ ଦିଗରେ ହେଉ, ଅସହାୟ ଅନ୍ୟାୟ ଦିଗରେ, ତାଙ୍କର ସୋସିଆଲ ଜଷ୍ଟିସ୍ ଦିଗରେ ହେଉ, ସବୁ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଆଜି ଗୋଟେ ନୂଆ ମାଇଲଷ୍ଟୋନ୍ ତିଆରି କରିଛନ୍ତି। ଏ ଗ୍ରୀଷ୍ମ ପ୍ରବାହ ଆରମ୍ଭରେ ସେମାନେ ତାଙ୍କ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି।
ପ୍ରଥମ କଥା ହେଉଛି, ଏଇଟା ସ୍ୱପ୍ନା ଫାଉଣ୍ଡେସନ୍ ନୁହଁ, ଏଇଟା ସ୍ୱପ୍ନ ଫାଉଣ୍ଡେସନ୍। ସ୍ୱପ୍ନର ଗୋଟେ ବହୁତ ବଡ଼ ଅର୍ଥ ଅଛି, ତ ଯିଏ ସାକାର କରିବାକୁ ମୁଁ ବାରମ୍ବାର, ମାନେ ମୁଁ ଯେତିକି ବି ସୋସିଆଲ ମିଡ଼ିଆରେ ଦେଖିଲି, ଅନେକ ଜଣ ଏଇଟାକୁ ସ୍ୱପ୍ନା ସ୍ୱପ୍ନା ପ୍ରନାଉନ୍ସ କରୁଛନ୍ତି। ପ୍ରଥମ କଥା ମୋତେ ଭଲ ଲାଗୁନାହିଁ। କାହିଁକି?
ସ୍ୱପ୍ନ ଫାଉଣ୍ଡେସନ ଯେତେବେଳେ ୟାର ନାଁ ଦିଆଗଲା, ସେତେବେଳେ ମାନେ ସେଇଠି ରିଫ୍ଲେକ୍ଟ କରୁଛି ଏ ଟିମ୍, ଏ ଅର୍ଗାନାଇଜିଂ କମିଟିର, ଏ ଫାଉଣ୍ଡେସନର ସ୍ୱପ୍ନଟା କେତେ ବଡ଼। ତେଣୁ ସେଇ ସ୍ୱପ୍ନଟାକୁ ଆଜି ସାକାର କରିବା ପାଇଁ ଯେଉଁ ଷ୍ଟେପ୍ ନିଆଯାଇଛି, ତେଣୁ ସେ ନାଁ ହିଁ ରିଫ୍ଲେକ୍ଟ କରୁଛି କି ୟାଙ୍କର ଇଣ୍ଟେନସନ୍ କ'ଣ। ଆଉ ରହିଲା ବ୍ଲଡ଼ ଆଉ ସମୟ କଥା, ଯେମିତିକି ଆମେ କଥା ହେଉଥିଲୁ, ସମୟ ମାନେ ପଇସାଠୁ ଅଧିକ ଭ୍ୟାଲୁଏବୁଲ୍ ହେଉଛି ଗୋଟେ ସମୟ, ଆଉ ଗୋଟେ ହେଉଛି ରକ୍ତ। ତ ସେ ଦୁଇଟା ଯାକ ମାନେ ଯିଏ ବ୍ଲଡ଼ ଯାହାକୁ ଦରକାର ସିଏ ଜାଣିଛନ୍ତି ସମୟର ମୂଲ୍ୟ କ'ଣ, ଆଉ ଯିଏମାନେ ଦେବାକୁ ଆସିଛନ୍ତି ସେମାନେ ଜାଣିଛନ୍ତି ବି ବ୍ଲଡ଼ର ମୂଲ୍ୟ କ'ଣ, ସେଥିପାଇଁ ସେମାନେ ଆଜି ଆସିଛନ୍ତି, ଏଠି ଏକତ୍ରିତ ହେଇଛନ୍ତି। ତେଣୁ Cannot be created, ମାନେ the only process is to create is donate, ମାନେ the creation will be inside again.
Blood can't be created.
So ରକ୍ତ ଦାନ କରିବା ଦ୍ୱାରା ହିଁ ଆମେ ଆଉ ଥରେ କ୍ରିଏଟ୍ କରିପାରିବୁ, ନହେଲେ ଭଗବାନ ଚାହିଁଲେ ବି ଆଉ ରକ୍ତ ତିଆରି କରିପାରିବ ନାହିଁ। ଆମ ଭିତରେ ଭଗବାନ ଅଛନ୍ତି ବୋଲି ଆମେ ମାନୁଛୁ, ଅହಂ ବ୍ରହ୍ମାସ୍ମି। ତେଣୁ ଆମେ ହିଁ ତିଆରି କରିବାର ସାମର୍ଥ୍ୟ ରଖୁଛୁ ଡୋନେଟ୍ କରିକି। ତେଣୁ thank you ଜଣାଇବାକୁ ଚାହିଁବି ଏଇ ଫାଉଣ୍ଡେସନକୁ ଯେ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।